ରଥଯାତ୍ରା ଦେଖିବା ପାଇଁ ଆସି ପହଞ୍ଚି ସାରିଛନ୍ତି ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାର୍, ରଥଯାତ୍ରାର ଶୁଭେଚ୍ଛା। ମହାପ୍ରଭୁଙ୍କ ଦେହ ଭଲ ହେଲା, ଦେହ ବହୁତ ଖରାପ ଥିଲା, ସ୍ୱାସ୍ଥ୍ୟ ଖରାପ ଥିଲା, ଦେହ ଭଲ ହେଲା। ଆଜି ରଥକୁ ଆସିବେ, ରଥାରୂଢ଼ ହେବେ ଆଉ କୋଟି କୋଟି ଭକ୍ତଙ୍କୁ ଦର୍ଶନ ବି ଦେବେ ମହାପ୍ରଭୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ବିଶ୍ୱର ସାଂସ୍କୃତିକ ରାଜଧାନୀ କହିଲେ ଚଳିବ ପୁରୀ। ଏଇ ମାଟିରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏଇ ସନାତନ ଧର୍ମର ମହାନ ପରମ୍ପରାକୁ ଏବଂ ପ୍ରଭୁ ଜଗନ୍ନାଥ ଯେଉଁ ପରିବେଶ ସୃଷ୍ଟି କରିଛନ୍ତି, ବର୍ଷା ହେଉଛି, ହ୍ୟୁମିଡ଼ିଟି ନାହିଁ, ଲୋକେ ଅଣନିଶ୍ୱାସୀ ହେବାର ବି ସ୍କୋପ୍ ନାହିଁ ଏବଂ ସମସ୍ତେ ପ୍ରଭୁଙ୍କୁ, ଜଗତରନାଥ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିବେ, ତାଙ୍କର ଲୀଳା ଖେଳାରେ ରହିବେ। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆମେ ପାଖାପାଖି 1000ରୁ ଅଧିକା ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ଆଇସିୟୁର ବ୍ୟବସ୍ଥା, ବର୍ନ ୟୁନିଟ୍ ସବୁ କରିଛୁ। ଏବଂ ଗତ ଥର ଅପେକ୍ଷା ଏଥର ଆମେ ଦେଖୁଥିବେ ବହୁତ ମାନେ ଜାଗାରେ ଛୋଟ ଛୋଟ ଆମେ ଫାର୍ଷ୍ଟ ଏଡ୍ ସେଣ୍ଟର ସହିତ ବଡ଼ ଦାଣ୍ଡରେ 8ଟା ଜାଗାରେ 10 ବେଡେଡ୍ ଟେମ୍ପୋରାରୀ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏଥର ପ୍ରଥମ ଥର ପାଇଁ ଆମେ 100 ବେଡେଡ୍ ଟେମ୍ପୋରାରୀ ହସ୍ପିଟାଲର ବ୍ୟବସ୍ଥା, ବିଶେଷଜ୍ଞଙ୍କର ବ୍ୟବସ୍ଥା କରିଛୁ। ତ ଆମେ ତ ସମର୍ପିତ ମନରେ ପ୍ରଭୁ ଜଗନ୍ନାଥଙ୍କ ସମର୍ପିତ ଯେ ପ୍ରଭୁ ଜଗନ୍ନାଥ ହିଁ ସହାୟ ହୁଅନ୍ତୁ, ରଥଯାତ୍ରା ଠିକଠାକ ରହୁ।
ଆପଣଙ୍କ ବିଭାଗ ଉପରେ ଗୋଟେ ବଡ ଦାୟିତ୍ୱ, କାରଣ କିଛି ବି ଅଘଟଣ ଘଟିଲେ ସମସ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହିଁ ଯିବେ, ସେଠି ହିଁ ଏମର୍ଜେନ୍ସି ଟ୍ରିଟମେଣ୍ଟ ମିଳିବ। ତେଣୁ ଆପଣଙ୍କର ଦାୟିତ୍ୱ ବହୁତ ବଡ ରହିଛି। ବର୍ଷାରେ 2 ଦିନ ହେଲା ସମସ୍ତେ ଭିଜୁଛନ୍ତି ଆଉ ରଥଯାତ୍ରାରେ ସାମିଲ ଅଛନ୍ତି, ଦେହ ଖରାପ ସୁନିଶ୍ଚିତ।
ନାଇଁ, ପ୍ରଭୁଙ୍କ ଦୟାରୁ, ଦେଶ ମାନେ ଆଶୀର୍ବାଦରୁ ମାନେ ଦେହ ତ ଖରାପ ହଉନାହିଁ। ଯଦି ବି କିଛି ଏମିତି ପ୍ରୋବ୍ଲେମ ଆସୁଛି, ମୁଁ ଏବେ ନିଜେ ବି ଔଷଧ ବିତରଣ କେନ୍ଦ୍ରରେ ଥିଲି। ଆମେ ଏଥର ପ୍ରଥମ ଥର ପାଇଁ ଆୟୁର୍ବେଦର ଔଷଧର ଗୋଟେ ବିତରଣ କେନ୍ଦ୍ର ଖୋଲିଛୁ, ହୋମିଓପାଥିର ଖୋଲିଛୁ ଏବଂ ମୁଁ ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଏବଂ ସ୍ୱଚ୍ଛ ରଥଯାତ୍ରାରେ ସାମିଲ।
ବହୁତ ବହୁତ ଧନ୍ୟବାଦ ସାର୍।